ଯେଉଁଠି ଏତେ ଚରିତ୍ରହୀନା ଏଠି ବାହାରିଛି କି ଦୁଇ ଭଉଣୀ ଆସିଛନ୍ତି ଭାଇ ନାଁରେ ଆଲିଗେସନ୍। ସେ ଛୁଆ ସିଏ ତା ଘରୁ ଆଣିନଥିଲା ଆଜ୍ଞା, ଆପଣଙ୍କ କୋଳରୁ ହିଁ ତା ଛୁଆଟା ଜନ୍ମ ହୋଇଥିଲା। ନିଆଁରେ ମରିକି ପଡ଼ିକି ସ୍ୱାମୀମାନେ ନିର୍ଯାତନା ଦେବେ, ମରିବେ, ଶାଶୁମାନେ ନିର୍ଯାତନା ଦେବେ। ଦେଖନ୍ତୁ, ଏତେ ବର୍ଷ କାଉନସିଲିଂର ଧାରଣା, ଏତେ ଅଭିଜ୍ଞତା ପରେ, ଏତେ ବର୍ଷର ଫ୍ୟାମିଲି ଡୋମେଷ୍ଟିକ୍ ଭାଓଲେନ୍ସ ପରେ ଆଜି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି କି ଡୋମେଷ୍ଟିକ୍ ଭାଓଲେନ୍ସରେ ଦୁଇ ନଣନ୍ଦ ଆସିଛନ୍ତି ଭାଉଜକୁ ନ୍ୟାୟ ଦେବାକୁ। ମାନେ ଆମର ଛାତି କୋହ ଫାଟି ଯାଉଛି କି ଦୁଇ ନଣନ୍ଦ ଆଜ୍ଞା ଆସିଛନ୍ତି ଭାଉଜକୁ ନ୍ୟାୟ ଦେବାକୁ। ଆଉ ସତ କଥା, ସେ ଝିଅ ଏତେ ଇନୋସେଣ୍ଟ, ମାନେ ଏଭଳି ଝିଅ ଯଦି ପ୍ରତ୍ୟେକଟି ଘରେ ରହିବେ, ନିଆଁରେ ମରିକି ପଡ଼ିକି ସ୍ୱାମୀମାନେ ନିର୍ଯାତନା ଦେବେ, ମରିବେ, ଶାଶୁମାନେ ନିର୍ଯାତନା ଦେବେ, ମରିଯିବେ। ଏମିତିଆ ଝିଅ ମାନେ ଗୋଟିଏରେ କୋଟିଏ କୁହନ୍ତି। ତ ଏଠି ଦେଖନ୍ତୁ, ଯେଉଁ ଜିନିଷଟା ତାଙ୍କ ଭାଇ ଉପରେ ଆଲିଗେସନ୍ ଆଣୁଛନ୍ତି, ନିହାତି ନିନ୍ଦନୀୟ। ଆଉ ଏତେ ଚରିତ୍ରହୀନା ଭାଇ ଯିଏ, ଯେଉଁଠି ଏତେ ଚରିତ୍ରହୀନା ଏଠି ବାହାରିଛି କି ଦୁଇ ଭଉଣୀ ଆସିଛନ୍ତି ଭାଇ ନାଁରେ ଆଲିଗେସନ୍। ସେମାନେ ଏମିତି କିଛି ଜିନିଷ ଦେଖିଥିବେ, ଦେଖିଥିଲା ପରେ ହିଁ ଅତିରୁ ଇତି ଯେଉଁଟା କହନ୍ତି, ତାପରେ ଏ ଦୁହେଁ ଆସିଛନ୍ତି ଭାଉଜକୁ ସପୋର୍ଟ କରିବା ପାଇଁ, ଭାଉଜକୁ ନ୍ୟାୟ ଦେବାକୁ। ଆଜ୍ଞା, କେତୁଟା ଘରେ ଦେଖିଛନ୍ତି ଯେଉଁଠି ଦୁଇ ନଣନ୍ଦ ନିର୍ଯାତନା ଦେବେ ଭାଉଜକୁ, କାଠ ଯେଉଁ ଚୁଲିରୁ କାଠ ଆଣିକି ପିଟିବେ? ଏଠି ଦୁଇ ନଣନ୍ଦ ଆସିଛନ୍ତି ନ୍ୟାୟ ଦେବାକୁ। ସବୁ ଘରେ ନାହିଁ। ଆଉ ଯଦି ପ୍ରତ୍ୟେକଟି ଘରେ ଏମିତି ସୁନ୍ଦର ମାନବିକତା, ମଣିଷ ପଣିଆ ଏଭଳିଆ ନଣନ୍ଦ ବାହାରିବେ, ତାହେଲେ ସବୁ ଘରେ ଡୋମେଷ୍ଟିକ୍ ଭାଓଲେନ୍ସ ବନ୍ଦ ହେବ, ଡୋମେଷ୍ଟିକ୍ ଯେଉଁ ଅତ୍ୟାଚାର ବନ୍ଦ ହେବ। ଆମେମାନେ ଆଉ ପ୍ରତ୍ୟେକଟି ଘର କାଉନସିଲିଂ ଆଜ୍ଞା କରିବୁନି। ଏଭଳିଆ ନଣନ୍ଦ ଯଦି ପ୍ରତ୍ୟେକଟି ଘରେ ଜନ୍ମ ନେବେ, ସେ ଭାଇ ଆଉ ଏମିତିଆ ନିର୍ଯାତନା ଦେବନି। ତ ଅତିରୁ ଇତି ହେଲା, ଯେହେତୁ ସିଏ ଆସିଛନ୍ତି, ନ୍ୟାୟ ଦାବିରେ ଅଛନ୍ତି କି ତାଙ୍କ ଭାଇ ଏଣୁ ଯାଉ ତେଣୁ ଯାଉ, ସୁଧୁରି ଯାଉ, ଯେଉଁଟାକି ସିଏ ପର ସ୍ତ୍ରୀ ସହିତ ଅଛି। ହେଲେ ଏତିକି ମୁଁ କହିବି କି ଯଦି ଆପଣ ପର ସ୍ତ୍ରୀ ସହିତ ରାତି ଯାପନ କରୁଛନ୍ତି କି ଯାହା ବି କରୁଛନ୍ତି, ନିଜ ଛୁଆକୁ ହତାଦର କରନ୍ତୁ ନାହିଁ। ସେ ଛୁଆ ସିଏ ତା ଘରୁ ଆଣିନଥିଲା ଆଜ୍ଞା, ଆପଣଙ୍କ କୋଳରୁ ହିଁ ତା ଛୁଆଟା ଜନ୍ମ ହୋଇଥିଲା, ତମେ ହିଁ ଜନ୍ମ କରିଥିଲ। ତ ଏତିକି ସମସ୍ତଙ୍କୁ କହିବି, ଯେଉଁ ଭାଓଲେନ୍ସ ଏମାନେ କରୁଛନ୍ତି ଆଜିକାଲି ଫ୍ୟାମିଲିରେ, ନିଜ ଛୁଆକୁ ତଳେ ପକାଇ ଦିଅନ୍ତୁନି। ଯଦି ସୁପ୍ରିମକୋର୍ଟ ଅଥରାଇଜ୍ କରିଛି, ଯଦି ସୁପ୍ରିମକୋର୍ଟ ନ୍ୟାୟ ଦେଉଛି କି ପରକ୍ରିୟା ପ୍ରୀତି ହିଁ ସହି, ହେଲେ ଏମିତି କିଛି ନ କରିକି ଛୁଆକୁ ବଡ଼ ଦାଣ୍ଡରେ ଛାଡ଼ନ୍ତୁନି କି ବାହାରେ ଛାଡ଼ି ଦେଇକି ତାଙ୍କୁ ଅନାଥ ସଜାନ୍ତୁନି। ତ ଏଠି ଏଇ ଦୁହିଁ ନଣନ୍ଦ ସମାଜ ପାଇଁ ଉଦାହରଣ। ବହୁତ ସୁନ୍ଦର କେସ୍ଟେ। ମୁଁ ଚେଷ୍ଟା କରିବି ଏବଂ ସେଇ ଚେଷ୍ଟା ରହିବ କି ଏମାନେ ମିଶିଯାଆନ୍ତୁ।